ସୁପର ସଣ୍ଡେରେ ସୁପର ମୁକାବିଲା। ଟି20 ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ଟକ୍କର। ଆଉ କିଛି ଘଣ୍ଟା ପରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଭାରତ। ରାତି 8ଟାରେ ନ୍ୟୁୟର୍କ ନସାଉ କ୍ରିକେଟ ଷ୍ଟାଡିୟମରେ ହେବ ବିଗ୍ ଫାଇଟ୍। ତେବେ ମ୍ୟାଚ୍କୁ ନେଇ ସାରା ବିଶ୍ୱରେ ଉତ୍କଣ୍ଠା। ପାକିସ୍ତାନ ତାର ପ୍ରଥମ ମ୍ୟାଚ୍ରେ ଆୟୋଜକ ଆମେରିକାଠାରୁ ସୁପର ଓଭରରେ ହାରିଯାଇଛି ଏବଂ ଅନ୍ୟପଟେ ଭାରତ ତାର ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ଆୟାରଲାଣ୍ଡକୁ 8 ୱିକେଟ୍ରେ ହରାଇ ବିଜୟୀ ହୋଇଛି। ତେଣୁ ସୁପର 8କୁ ଯିବା ପାଇଁ ପାକିସ୍ତାନ ତାର ପୁରା ଦମ୍ ଲଗାଇବ ଏବଂ ଭାରତକୁ ହରାଇବା ପାଇଁ ପୁରା ଦମ୍ ଲଗାଇବ। ଅନ୍ୟପକ୍ଷରେ ଫର୍ମରେ ଥିବା ଯୁବ ଖେଳାଳିଙ୍କୁ ନେଇ ଟିମ୍ ଇଣ୍ଡିଆ ପାକିସ୍ତାନକୁ ମାତ୍ ଦେବା ଲାଗି ପୁରା ପ୍ରସ୍ତୁତ। ପୂର୍ବ ରେକର୍ଡକୁ ଦେଖିଲେ ଆଜିର ମ୍ୟାଚ୍ରେ ଭାରତର ପଲ୍ଲା ଭାରି ରହିବ। ଉଭୟ ଦଳ ଟି20 ବିଶ୍ୱକପ୍ରେ ପରସ୍ପର ସହିତ 7 ଥର ଭେଟିଛନ୍ତି। ଏଥିରୁ ଭାରତ 6ଟି ମ୍ୟାଚ୍ ଜିତିଛି। 2022 ଟି20 ବିଶ୍ୱକପ୍ରେ ପାକିସ୍ତାନ କଡ଼ା ଚ୍ୟାଲେଞ୍ଜ ଦେଇଥିଲା। ତେବେ ବିରାଟ କୋହଲି ଅପରାଜିତ ରହି ଭାରତକୁ ଜିତାଇଥିଲେ। ଆଜି ଭାରତୀୟ ସମୟ ରାତି 8ଟାରେ ଖେଳ ଆରମ୍ଭ ହେବ। ଗତକାଲି ଏକ ବିଗ୍ ଫାଇଟ୍ରେ ଇଂଲଣ୍ଡ ବିପକ୍ଷରେ ଅଷ୍ଟ୍ରେଲିଆ 36 ରନ୍ରେ ବିଜୟୀ ହୋଇଥିବା ବେଳେ ଉଗାଣ୍ଡାକୁ 134 ରନ୍ର ବଡ଼ ବ୍ୟବଧାନରେ ହରାଇଥିଲା। ଏ ସମୟରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ପ୍ରବୀଣ ସାହୁ ମୋ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରବୀଣ, ଆଜିର ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା ରହିଛି, ଉତ୍କଣ୍ଠା ବଢୁଛି, ଉତ୍ସାହ ବଢୁଛି ଭାରତ ପାକିସ୍ତାନର ବିଗ୍ ଫାଇଟ୍ ପାଇଁ।
ବିଲକୁଲ, ପୁରା ଯଦି ଆପଣ ଏଇଠି କ୍ରିକେଟ ହିଷ୍ଟ୍ରି ଦେଖିବେ ଭାରତ ପାକିସ୍ତାନର, ଏଇ ଜାଗାରେ ଭାରତର ପଲ୍ଲା ଟିକେ ଭାରି ଅଛି। ଟୋଟାଲ ଉଭୟଙ୍କ ଭିତରେ 7 ଥର ମ୍ୟାଚ୍ ହୋଇଛି ଟି20 ବିଶ୍ୱକପରେ। ତା ଭିତରେ ଭାରତ 5 ଥର ଜିତିଛି ଏବଂ କେବଳ ଗୋଟିଏ ଥର ହିଁ ଏଠି ପାକିସ୍ତାନ ଦଳ ବିଜୟୀ ହୋଇଛି, ଗୋଟିଏ ମ୍ୟାଚ୍ ଟାଏ ହୋଇଛି। କିନ୍ତୁ ଆପଣ ସବୁଠୁ ଅଧିକ ଚର୍ଚ୍ଚା ଏଇଥିପାଇଁ ହେବ, ଏଇ ଗ୍ରାଉଣ୍ଡ, ଏଇ ପିଚ୍, ଯେଉଁ ମଇଦାନରେ ଏଇ ମ୍ୟାଚଟି ଖେଳାଯିବ, ଏହି ମଇଦାନକୁ ନେଇକିରି ଏବେ ଗୋଟେ ବଡ ବିବାଦ ତିଆରି ହେଇଛି। ତେଣୁ ଆଜିର ମ୍ୟାଚରେ ନୂଆ ମୋଡ ଦେବ ଏଇ ପିଚ୍ ବୋଲି ଆପଣ କହିପାରିବେ। ଏବଂ ସବୁଠୁ ବଡ କଥା ଏଇଆ ମଧ୍ୟ, ନ୍ୟୁୟର୍କ ନସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଉଛି। ସବୁଠୁ ବଡ କଥା ହଉଛି, ଏହା ହଉଛି ଡ୍ରପିଂ ପିଚ୍, ଯାହାକୁ ୟୁଜ୍ କରାଯାଇଛି ବ୍ୟାଟରଙ୍କ ପାଇଁ। ଖାସ କରିକି ଏହି ଗ୍ରାଉଣ୍ଡ, ଏହି ପିଚଟି ଘାତକ ସାବ୍ୟସ୍ତ ହେଇପାରେ। ଗତ 3ଟି ମ୍ୟାଚରୁ କିଛି ଏଇଭଳି ଦେଖିବାକୁ ମିଳୁଛି, ଯେମିତି ବଲ୍ ଗୁଡିକ ଉପରକୁ ଉଠୁଛି, ସେମିତି ଅଧିକ ବାଉନ୍ସ ପଡୁଛି। ସେଇ ଜାଗାରେ ଆମେ ଦେଖିବାକୁ ପାଉଛେ ବହୁତ ବ୍ୟାଟର ଅଛନ୍ତି ଯୋଉମାନେ ଆହତ ହୋଇଛନ୍ତି। ତେଣୁ ଦ୍ରୁତ ବୋଲରଙ୍କ ଦବଦବା ଏଇ ଜାଗାରେ ଦେଖିବାକୁ ମିଳିପାରେ। 3ଟି ମ୍ୟାଚରେ ଖାସ କରିକି ଆମେ ଦେଖିବାକୁ ପାଇଛେ କମ ସ୍କୋର ହେଇଛି, ଲୋ ସ୍କୋରିଂ ମ୍ୟାଚ ହେଇଛି, ଅର୍ଥାତ୍ ବୋଲର ମାନେ ବ୍ୟାଟର ମାନଙ୍କ ଉପରେ ହାବି ହୋଇଛନ୍ତି, ଭାରି ପଡୁଛନ୍ତି। ତେଣୁ ଅଧିକ ରନ୍ ବ୍ୟାଟର ମାନେ କରିପାରୁନାହାନ୍ତି। ତେଣୁ ଆଜି ଟିମ୍ ଇଣ୍ଡିଆ ଯଦି ବିଜୟୀ ହେବ, ତାହେଲେ ଧରାଶାୟୀ କରିବାକୁ ପଡିବ ବ୍ୟାଟର ମାନଙ୍କୁ। ଆଉ ଆପଣ ଜାଣିଛନ୍ତି, ଖାସ କରିକି ପାକିସ୍ତାନର ବୋଲିଂ ବାହିନୀ ଷ୍ଟ୍ରଙ୍ଗ ଅଛନ୍ତି, ଟିକେ ଜଗିକି ରହିକି ଖେଳିବାକୁ ପଡିବ। ତାପରେ ପରେ ଆମେ ପୂର୍ବ ରେକର୍ଡକୁ ଯଦି ଦେଖିବା, ଆମେ ଭଲ ସ୍ଥିତିରେ ଅଛି। କିନ୍ତୁ ପାକିସ୍ତାନର ଏମିତି ଗୋଟେ ଟିମ୍ ଅଛି ଯାହା ଅନ୍ତତଃ ପକ୍ଷେ କହିହେବ ନାହିଁ ଏମାନେ କେମିତି ପ୍ରଦର୍ଶନ କରିବେ, କାରଣ ପ୍ରଥମ ମ୍ୟାଚରେ ପରାଜିତ ହୋଇଛି, ମନୋବଳ ଟିକେ କମ ଅଛି, ମନୋବଳ କମି ଯାଇଛି। କିନ୍ତୁ ଭାରତର ମନୋବଳ ବଢିଛି, କାରଣ ପ୍ରଥମ ମ୍ୟାଚ ଏଠି ଆୟାରଲାଣ୍ଡ ବିପକ୍ଷରେ ଭାରତ ଜିତିବାରେ ସଫଳ ହୋଇଛି।
ଏଠି ଯଦି ଆମେ ଭାରତ କଥା କହିବା ପ୍ରବୀଣ, କ'ଣ ସ୍ୱତନ୍ତ୍ର ଗେମ୍ ପ୍ଲାନ୍ ରହିବ, ରଣନୀତି ରହିବ? ମନୋବଳ ତ ଦୃଢ଼ ଅଛି ଆପଣ କହିଲେ, କାହିଁକିନା ପ୍ରଥମ ମ୍ୟାଚ୍ ଆୟାରଲାଣ୍ଡକୁ ହରାଇ 8 ୱିକେଟରେ ବିଜୟୀ ହୋଇଛି ଭାରତ। ଅନ୍ୟପଟେ ପାକିସ୍ତାନର ମନୋବଳ ଟିକେ ଦୃଢ଼ ରହିଛି, ସେଥିପାଇଁ ବି ସେ ବି ପ୍ରସ୍ତୁତ ଭାରତ ବିପକ୍ଷ ମ୍ୟାଚ୍ ପାଇଁ।
ବିଲକୁଲ, ଖାସ କରିକି ପାକିସ୍ତାନ ସହିତ ଖେଳିବାର ଭାରତର ଅଭିଜ୍ଞତା ବହୁତ ଅଧିକ ଅଛି ଏବଂ ଏହି ଅଭିଜ୍ଞତାକୁ ଆଧାର କରିକି ଟିମ୍ ଇଣ୍ଡିଆ ଆଜି ବିଜୟୀ ହେବାକୁ ଚିନ୍ତା କରିବ। ଆପଣ ଜାଣିଛନ୍ତି, ବିରାଟ କୋହଲି ହେଇଗଲେ, କୁଲଦୀପ ଯାଦବ ହେଇଗଲେ, ଏମାନେ ମାନେ ହଉଛନ୍ତି ସେହି ଧୁରନ୍ଧର ଯେଉଁମାନେ ପାକିସ୍ତାନ ସହିତ ଖେଳିଛନ୍ତି ଏବଂ ଭଲ ରନ୍ ସ୍କୋର ମଧ୍ୟ କରିଛନ୍ତି। ଆପଣଙ୍କୁ ମନେ ଥିବ ସେଇ କଥା ଯେ 2022 ବିଶ୍ୱକପର କଥା, ଭାରତ ପାକିସ୍ତାନ ଭିତରେ ଲଢେଇ ହୋଇଥିଲା, ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ ଆମେ ଦେଖିବାକୁ ପାଇଥିଲେ, ଯେଉଁ ଜାଗାରେ ବିରାଟ କୋହଲି ଭଲ ପ୍ରଦର୍ଶନ କରିଥିଲେ ଏବଂ ମ୍ୟାଚକୁ ନିଜ କବ୍ଜାକୁ ନେଇ ଆସିଥିଲେ। ଏବଂ ନୂଆ ମୋଡ ଦେବା ପରେ ପରେ ଆମେ ପ୍ରତିକୂଳ ସ୍ଥିତିରେ ମଧ୍ୟ ଆମେ ଦେଖିବାକୁ ପାଇଥିଲେ କେମିତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ମିଶିକି ମ୍ୟାଚକୁ ପୁରା ଏକ ଭିନ୍ନ ମୋଡ ଦେବାରେ ସଫଳ ହୋଇଥିଲେ ବିରାଟ କୋହଲି। ହାରିଥିବା ମ୍ୟାଚକୁ ବିରାଟ କୋହଲି ଜିତେଇବାରେ ସଫଳ ହେଲେ। ତେଣୁ ଆଜିର ଦିନରେ କୋହଲିଙ୍କ ପ୍ରଦର୍ଶନ ଉପରେ ଆମେ ସମସ୍ତେ ନଜର ପକାଇବା। ବିରାଟ କୋହଲି ଗୋଟେ ଭଲ ପାଳି ଖେଳିବେ। ତାପରେ ପରେ ଆହୁରି ବଡ ଫ୍ୟାକ୍ଟର ହଉଛନ୍ତି ରୋହିତ ଶର୍ମା। ଗତ ମ୍ୟାଚରେ ମଧ୍ୟ ରୋହିତ ଶର୍ମା ଭଲ ଖେଳିଥିଲେ। ତେଣୁ ଗୋଟେ ଭଲ ପାଳି ଆମେ ଆଜି ରୋହିତ ଶର୍ମାଙ୍କ ଠାରୁ ଆଶା କରିପାରିବା। ତାପରେ ପରେ ଆପଣ ଏକଥା ବି ଜାଣିଛନ୍ତି, ଗତ ବର୍ଷ ଏସିଆ କପ୍ ଏବଂ ବିଶ୍ୱକପ୍ ବେଳେ ପାକିସ୍ତାନ ବ୍ୟାଟର ମାନଙ୍କୁ କୁଲଦୀପ ଯାଦବ ପାଣି ପିଆଇ ଦେଇଥିଲେ। ତେଣୁ ସେ ମଧ୍ୟ ଚକମା ଦେବେ ଯଦି ଆଜି ତାଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଉଛି। ଏସବୁ ଫ୍ୟାକ୍ଟର କାମ କରିବ। ବ୍ୟାଟିଂ ହେଇଗଲେ, ବୋଲିଂ ବାହିନୀ ହେଇଗଲେ, ସବୁ ଜାଗାରେ ଫିଟ୍ ଅଛନ୍ତି, ଭଲ ଖେଳୁଛନ୍ତି। କିନ୍ତୁ ପାକିସ୍ତାନ ବିପକ୍ଷ ମ୍ୟାଚରେ କଣ ହବ ତାହା ଅନ୍ତତଃ ପକ୍ଷେ କହି ହୁଏ ନାହିଁ, କାରଣ ରୋମାଞ୍ଚକର ମୁକାବିଲା ଥାଏ।
ବିଲକୁଲ ରୋମାଞ୍ଚକର ମୁକାବିଲା ପ୍ରବୀଣ, ଏବଂ ସମସ୍ତଙ୍କର ଉତ୍କଣ୍ଠା ବଢୁଛି, କାହିଁକି ନା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ସବୁ ମ୍ୟାଚକୁ ନେଇ ଯେତେ ବି ଉତ୍କଣ୍ଠା ଥାଏ, କିନ୍ତୁ ଭାରତ ପାକିସ୍ତାନ ମ୍ୟାଚରେ ଟିକେ ଉତ୍କଣ୍ଠା ଦ୍ୱିଗୁଣିତ ହୋଇଯାଇଥାଏ, ଉତ୍ସାହ ଦ୍ୱିଗୁଣିତ ବଢିଯାଇଥାଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସହଯୋଗୀ ପ୍ରବୀଣ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଆମ ସହିତ ଏବଂ ଆଲୋଚନା କରୁଥିଲେ। Superfast telecast partner Airtel 5G network, Odisha's best 5G network. ତେବେ ଭାରତ ପାକିସ୍ତାନ ମ୍ୟାଚ୍ ଏବଂ ଏ ମ୍ୟାଚ୍କୁ ନେଇକି କିଛି ପ୍ରତିକ୍ରିୟା ଆସୁଛି, ଶୁଣିନେବା।
ओवर जो क्रिकेट फैंस हैं वो आज फिर से एक अच्छी उम्मीद रख रहे हैं, इंडिया अच्छा खेलेगी और वापस से एक बार पाकिस्तान को हराएगी। सेम सिचुएशन पाकिस्तान में भी है, वहाँ की पब्लिक भी बहुत बड़ी फ़ैन है क्रिकेट की, क्रिकेट टीम की, पाकिस्तान क्रिकेट टीम की। तो मैं चाहूँगा कि ये बहुत अच्छा एक्साइटेड मैच हो। और मैं खुद एक पर्सनली विराट कोहली का बहुत बड़ा फ़ैन हूँ, I copy him a lot, मगर आज 2022 वाला विराट कोहली का जो इनिंग था और हार्दिक पंड्या के साथ पार्टनरशिप थी वो ज़बरदस्त थी, लोगों के जहन में आज भी वो है। और मैं चाहूँगा कि एक बार फिर इंडिया आज एक आउट परफॉर्मिंग अपना स्किल दिखा के और ये मैच को जीते।
बिल्कुल, इंडिया पाकिस्तान ऑलवेज एक अलग लेवल का मैच होता है, मुकाबला होता है। चाहे कोई कौन सी भी टीम अंतर्राष्ट्रीय स्टेज पे कितना भी अच्छा खेले, पर इंडिया पाकिस्तान की जब बात आती है तो अलग ही लेवल का जुनून और एक्साइटमेंट पूरे दुनिया में रहता है। ये एक्चुअली वेन्यू यूएसए है, थोड़ा पिच अनसर्टन थोड़ा रहेगा, पर इंडिया का पलड़ा इसलिए भारी है क्योंकि लास्ट मैच में पाकिस्तान ने कुछ स्लॉपी गेम दिखाया, वाइट बॉल डाले सुपर ओवर में और यूएस के सामने हार गई। और हमारा आईपीएल का एक्सपीरियंस और प्लेयर्स के फॉर्म को देखते हुए it should be a win for India.
बहुत ही एक्साइटमेंट रहेगा आज की मैच में, भारत बनाम पाकिस्तान, और ये एक अहम मुकाबला इंटरनेशनल अंतर्राष्ट्रीय स्तर पर ये बेहतरीन मुकाबला होगा, क्योंकि ये पहली बार यजमानी हो रही है यहाँ पर यूएसए, तो दोनों के लिए एक नई पिच होगी और दोनों ही टीम वैसे तो बैलेंस में रहेगी, पर इंडिया वैसे भी ज़्यादातर फॉर्म में है क्योंकि लगातार मैचेस हो रहे, आईपीएल यहाँ पर होस्ट हुई, उसके पहले वर्ल्ड कप गया, तो ऑब्वियसली ज़्यादातर एक्सपीरियंस इंडियन टीम के पास है। और वैसे भी मतलब अभी जो भारी पड़ रहा है वो इंडिया की फेवर में ही है। बाकी देखिए कि अगर पाकिस्तान भी टीम तो अच्छी ही है तो थोड़ा मुकाबला तो बेहतर ही नहीं होगा।